ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଯେଉଁ କଥାଟି ଆମେ ଆଲୋଚନା କରିବୁ, ଏ କଥାଟିର ଗୁରୁତ୍ୱ ବହୁତ ରହିଛି, ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେଇ ଶୁଣିବେ। ବର୍ତ୍ତମାନ ଦଶମ ଶ୍ରେଣୀର ପରୀକ୍ଷା ସରିଗଲା। ତା ପୂର୍ବରୁ, ପରୀକ୍ଷା ଦେବା ପୂର୍ବରୁ ପିଲାମାନଙ୍କର ଆଡ୍ରେସ୍ ବା ପିଲାମାନଙ୍କର ଫୋନ୍ ନମ୍ବର ତାଙ୍କ ଗାର୍ଡ଼ିଆନଙ୍କର ସବୁ ବିଭିନ୍ନ ପ୍ରକାର ଯେଉଁ ରେସିଡେନ୍ସିଆଲ କଲେଜ ମାନ ଅଛି, ସେମାନେ ଆଜ୍ଞା ସଂଗ୍ରହ କରି ନେଇଥାନ୍ତି ଏବଂ ଛୁଆ ପରୀକ୍ଷା ଦେଇ ସାରିଲା ପରେ ତାଙ୍କ ପଛରେ ପୁରା ଲାଗିଯାଆନ୍ତି, ତାଙ୍କ ଘରେ ଯାଇକି ପହଞ୍ଚିଯାଆନ୍ତି ଆଉ କୁହନ୍ତି, ଆମ କଲେଜରେ ଏମିତି ଅଛି, ଆମ କଲେଜରେ ସେମିତି ଅଛି, ଏମିତି ପାଠପଢ଼ା, ସେମିତି ଖିଆଦିଆ, ବିଭିନ୍ନ ପ୍ରକାର ଲୋଭ ଲାଳସା ସବୁ ଦେଖେଇକି ପିଲାମାନଙ୍କୁ ଆଣନ୍ତି ପାଠ ପଢ଼ାଇବା ପାଇଁ। ପ୍ରକୃତ ପକ୍ଷେ ଯେଉଁ ଗାର୍ଡ଼ିଆନମାନଙ୍କର ପିଲା ପୂର୍ବରୁ ଏମିତି ଚକ୍ରାନ୍ତର ଶିକାର ହେଇକି ପାଠ ପଢ଼ି ସାରିଛନ୍ତି, ସେମାନେ ନିଶ୍ଚିତ ଜାଣିଥିବେ ଯେ କୁହନ୍ତି ଗୋଟିଏ ଆଉ କ୍ଷେତ୍ରରେ ଆଉ ଗୋଟିଏ ପ୍ରକାର ଦେଖାଯାଇଥାଏ। ନା ସେଠି ଭଲ ଷ୍ଟାଫ୍ ଥାଆନ୍ତି, ନା ପିଲାମାନେ ଯେଉଁ ହଷ୍ଟେଲରେ ରୁହନ୍ତି ସେମାନେ ଭଲ କି ଖାଇବା ଗଣ୍ଡେ ପାଆନ୍ତି। ତେଣୁ ଶେଷରେ କ'ଣ ହୁଏ ନା ରେଜଲ୍ଟ ପିଲାଙ୍କର ଭଲ ହେଇପାରେ ନାହିଁ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବେ, କାହିଁକିନା ବର୍ତ୍ତମାନ ଯେଉଁ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, କାହିଁକିନା ଏଠି ଆର୍ଟ୍ସ ଆଉ କମର୍ସ ପାଠପଢ଼ା କଥା ଛାଡ଼ନ୍ତୁ, ବିଶେଷ କରି ବିଜ୍ଞାନ, ଯେଉଁଟାକି ସବୁ ବାପା ମାଆଙ୍କର ଇଚ୍ଛା ଥାଏ ଏବଂ ମେଧାବୀ ପିଲାମାନଙ୍କର ମଧ୍ୟ ଯେ ଭଲ ଭାବରେ ପଢ଼ିବା ଏବଂ ଆଗାମୀ ଦିନରେ ହାୟର ଏକାଡେମିକ୍ରେ ସେମାନେ ଯେମିତି ଭଲ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ଭଲ କି ପାଠ ପଢ଼ିପାରିବେ, ସେଇଥିପାଇଁ ଏଇଟା ହେଉଛି ମୂଳଦୁଆ, ମାନେ ଦଶମ ପରେ ଯୁକ୍ତ ଦୁଇ ଯେଉଁଟା। କିନ୍ତୁ କିଛି ରେସିଡେନ୍ସିଆଲ କଲେଜ ଅଛନ୍ତି, ସେମାନଙ୍କର ଆଜ୍ଞା ଠିକ୍ ନାହିଁ, କାହିଁକିନା ସେମାନେ ତ ସବୁ ପାର୍ଟନର କରିକି କଲେଜ କରିଥାନ୍ତି। ତାଙ୍କର ଟାର୍ଗେଟ୍ କ'ଣ ନା ଯେତେ ପିଲାଙ୍କୁ ବୁଝେଇ ଶିଖେଇକି ଆଣିକି ଆଡ଼ମିସନ୍ କରିବା, ତାପରେ ପଇସା ପାଇଗଲା ପରେ ତାଙ୍କର ତ ଭାଗ ମାପରେ କି ସରିଯାଏ। ସେମାନେ ପିଲାଙ୍କ ପାଇଁ ଖର୍ଚ୍ଚ କରିବେ କେମିତି ବା ଭଲ ଫ୍ୟାକଲ୍ଟିଜ୍ ହୁଅନ୍ତୁ କି ହଷ୍ଟେଲର ଖାଇବା, ସେମାନେ ଆଜ୍ଞା ଠିକ୍ କରିପାରନ୍ତି ନାହିଁ। ତେଣୁ ଏଠି ଆମର ସେଇ ଗାର୍ଡ଼ିଆନମାନଙ୍କୁ କହିବା କଥା, ଯେଉଁମାନଙ୍କର ପିଲା ଏଥର ଦଶମ ଶ୍ରେଣୀର ପରୀକ୍ଷା ଦେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଥିବା ରେସିଡେନ୍ସିଆଲ କଲେଜକୁ ଯାଇକି ସମର କୋର୍ସ କରୁଛନ୍ତି, ଆଜ୍ଞା ସମର କୋର୍ସ କରନ୍ତୁ। ଆପାତତଃ ଇଏ 2 ମାସ କଟିଗଲା ପରେ ପ୍ରକୃତ ପକ୍ଷେ ଯେଉଁ କଲେଜ ଠିକ୍ ଭାବରେ ପାଠ ପଢ଼ାଉଛନ୍ତି, ଯେଉଁଠି ରହିବା ଖାଇବା ପାଠ ପଢ଼ିବା ଠିକ୍ ଭାବରେ ହେଇପାରିବ, ସେଥିପ୍ରତି ଟିକେ ନଜର ଦେବେ। ନହେଲେ ଆପଣଙ୍କ ପିଲା ଠିକ୍ ଭାବରେ ପାଠ ପଢ଼ିବ ନାହିଁ ଏବଂ ତା'ର ଭବିଷ୍ୟତ ମଧ୍ୟ ଠିକ୍ ହେଇପାରିବ ନାହିଁ। ହରେ କୃଷ୍ଣ ହରେ ରାମ। ତେଣୁ ସେଇ ଅଭିଭାବକମାନେ ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।